ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆଜି ସାରା ଦେଶ ପାଳୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସକୁ। ଦେଶର ନାୟକ ତଥା ଜାତିର ପିତା, ଯିଏକି ନିଜ ଦେଶକୁ ଇଂରେଜ ଶାସନମୁକ୍ତ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଅନେକ ଆନ୍ଦୋଳନ କରି ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ି ଦେବାକୁ ସେ ସକ୍ଷମ ହୋଇଥିଲେ। ଆଜି ସେହି ମହାନ ଅମରାତ୍ମାଙ୍କ ଜନ୍ମଦିବସକୁ ବହୁ ନିଡ଼ାମ୍ବର ଭାବେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ତା ମଧ୍ୟରୁ ବ୍ରଜରାଜନଗରର ସ୍ଥାନୀୟ କୋଲିଆରୀ ଶନି ମନ୍ଦିର ସମ୍ମୁଖରେ ଥିବା ଗାନ୍ଧୀ କ୍ଲବରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ବିଶିଷ୍ଟ ଗାନ୍ଧୀବାଦୀ ଶ୍ରୀମନ ଅବଦୁଲ ସିଦ୍ଦିକି ମାଲ୍ୟାର୍ପଣ କରିଛନ୍ତି। ଏହା ବ୍ୟତୀତ ଶ୍ରୀମନ ଅବଦୁଲ ସିଦ୍ଦିକି ସାଇକେଲରେ ବ୍ୟାନର, ପୋଷ୍ଟର ଓ ତ୍ରିରଙ୍ଗା ପତାକା ସହ ଶାନ୍ତି, ମୈତ୍ରୀ, ସ୍ୱଚ୍ଛତା ଓ ଦେଶୀୟ ବାର୍ତ୍ତା ନେଇ ବ୍ରଜରାଜନଗର ସହର ପରିକ୍ରମା କରିଥିଲେ। ଏହି ଶୁଭ ଅବସରରେ ସ୍ଥାନୀୟ ନେତା ଶ୍ରୀଯୁକ୍ତ ଗୋପାଳ ସୀତାନୀ ସିଦ୍ଦିକି ମଧ୍ୟ ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରି ସାଇକେଲ ପଦଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଅବସରରେ ସ୍ଥାନୀୟ ପୌର ପରିଷଦ ସାମ୍ବାଦିକ ତିଲକ ତନ୍ତ୍ରୀ, ଜିଲ୍ଲା ଏନ୍ଜିଓ ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀ ଓ ଶତାଧିକ ସ୍ଥାନୀୟ ଅଧିକାରୀ ଉପସ୍ଥିତ ରହି ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ପ୍ରଦାନ କରିଥିଲେ। ବ୍ରଜରାଜନଗରରୁ ତିଲକ ତନ୍ତ୍ରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.